ଯୋଜନା ଥିଲା ଚାଷୀଙ୍କ କ୍ଷେତକୁ ପାଣି ମାଡ଼ିବ, ଫଳିବ ସୁନାର ଫସଲ। ସେହି ଲକ୍ଷ୍ୟରେ ନିର୍ମାଣ ହେଲା ଜଳ ଯୋଗାଣ ପ୍ରକଳ୍ପ। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଲା। ହେଲେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଫସର ଫାଟିଲା ସବୁ ଯୋଜନା। ନା ବିଦ୍ୟୁତ ସଂଯୋଗ ହେଲା, ନା ଜମିକୁ ମାଡ଼ିଲା ପାଣି। ଫଳରେ ଚାଷୀର ଦୁର୍ଦ୍ଦଶା ଯାହା ଥିଲା ସେୟା ହିଁ ରହିଗଲା। ମୟୂରଭଞ୍ଜ ଜିଲ୍ଲାରୁ ଏ ରିପୋର୍ଟ।
ଦେଖନ୍ତୁ ଏହି ଜଳଯୋଗାଣ ପ୍ରକଳ୍ପକୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଭାଗବତ ଚନ୍ଦ୍ରପୁର ଗାଁର ଜଳଯୋଗାଣ ପ୍ରକଳ୍ପ। ବୁଢ଼ାବଳଙ୍ଗ ନଦୀ କୂଳରେ ପାଣି ଉଠା ପମ୍ପ ବସିଛି। କ୍ଷେତକୁ ପାଣି ମଡ଼ାଇବା ପାଇଁ ଗାଁ ମୁଣ୍ଡ ଯାଏଁ ପାଇପ୍ ବି ସଂଯୋଗ ହୋଇଛି। ନାବାର୍ଡ ବ୍ୟାଙ୍କ ସହାୟତାରେ ଏ ବାବଦକୁ ଖର୍ଚ୍ଚ ହୋଇଛି 14,24,000 ଟଙ୍କା। ହେଲେ ଦୁର୍ଭାଗ୍ୟର କଥା, ସମସ୍ତ ବ୍ୟବସ୍ଥା ହୋଇଥିଲେ ହେଁ ଏଯାଏଁ ବିଦ୍ୟୁତ ସଂଯୋଗ ହୋଇନପାରିବାରୁ ଚାଷୀଙ୍କ ଆଶା ଆଶାରେ ହିଁ ରହିଯାଇଛି।
ଯେଉଁ ନୂଆ ପଏଣ୍ଟ ଆମେ କରିଥିଲେ, ସେଗୁଡ଼ାରୁ ଆମେ କିଛି ମାନେ 3-4 ହେକ୍ଟର ଜାଗା ଚାଷ ହେଇଥାନ୍ତା, କିଛି ଆମେ 50-60 ହଜାର କି ଲକ୍ଷେ ଟଙ୍କା ଆମେ ଉପକୃତ ହେଇ ଲାଭ ପାଇପାରିଥାନ୍ତୁ। କିନ୍ତୁ ସେଗୁଡ଼ା ଆଉ ହେଇପାରିଲାନି, ହେଭି ଲସ୍ କେବଳ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ।
3 ମାସ ହେଲାଣି ଆପଣଙ୍କର ଏଠି ଟୋଟାଲ ଆପଣଙ୍କର ଯେତିକି ଏରିଆରେ ଦେଇଥିଲେ, ଆପଣଙ୍କର ପ୍ରାୟ 50ରୁ 60 ଚାଷୀ ଆପଣଙ୍କର ଥିଲେ, ଯେଉଁଟାକି ଆପଣଙ୍କର ଆଇକଟ ଏରିଆ ଦେଇଛନ୍ତି, ସେମାନେ ଚାଷ କରିବା ପାଇଁ ସେଇଟା ଆପଣଙ୍କର ଲେୟାର ଦିଆହେଇଥିଲା, ଆଇକଟ ଏରିଆ ଦିଆହେଇଥିଲା, କିନ୍ତୁ ହେଇପାରିଲାନି। ଆପଣଙ୍କର ମେନ୍ ହେଉଛି ପାଣିଟା ହେଲେ ତ ଚାଷ କରିବେ ଲୋକ। ମେନ୍ ପ୍ରୋବ୍ଲେମ୍ ହେଉଛି ଲାଇନ୍।
ମୟୂରଭଞ୍ଜ ଜିଲ୍ଲାରେ ଏମିତି 370ଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସରିଛି। ହେଲେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନି ଏସବୁ ପ୍ରକଳ୍ପ। ମିଳିଥିବା ତଥ୍ୟ ଅନୁଯାୟୀ ଏସବୁ ଜଳଯୋଗାଣ ପ୍ରକଳ୍ପଗୁଡ଼ିକୁ ବିଜୁଳି ସଂଯୋଗ ପାଇଁ ଗତ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ନେସ୍କୋକୁ ଉଠା ଜଳସେଚନ ବିଭାଗ 6ରୁ ଅଧିକ ଥର ଚିଠି କରିସାରିଲାଣି, ଅଥଚ କାଠେଇ ଯାଇଛି ନେସ୍କୋ। ଫଳରେ ଜିଲ୍ଲାର 2000ରୁ ଅଧିକ ଚାଷୀଙ୍କ 1500 ହେକ୍ଟର ଜମିକୁ ପାଣି ମାଡ଼ିପାରୁନି।
ଏ କଥାକୁ ବି ଆମର ମୁଖ୍ୟ ଗୃହ ଆମ ଚିଫ୍ ଇଞ୍ଜିନିୟରଙ୍କୁ ଜଣାହେଇଛି। ଚିଫ୍ ଇଞ୍ଜିନିୟର ବି ଡିସ୍କସନ୍ କରିଛନ୍ତି ଗ୍ରିଡ଼କୋ ସାଙ୍ଗରେ। ଆମେ ଚାହୁଁଛୁ ଯେ ଯେଉଁ ଯାକେ ମିଟର ଦେଇପାରୁନାହାନ୍ତି, ସେଇ ଯାକେ ଆମକୁ ପ୍ରୋଜେକ୍ଟଟା ଚାର୍ଜ କରିଦିଆଯାଉ, ଅପରେଟ୍ କରୁ, ଚାଷୀମାନେ ବେନିଫିଟ୍ ପାଆନ୍ତୁ। ତାପରେ ଯେବେ ମିଟର ଆସିବ, ମିଟର ବସାଇଲେ ତାପରେ ତାର ବିଲିଂ ସିଷ୍ଟମରେ ଚାଲିବା କଥା ଠିକ୍ ଚାଲିବ।
ଆଉ ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି, ଆମର ସର୍ଟେଜ୍ ହେଇଯାଇଛି ବହୁତ ଗୁଡ଼ିଏ। ଏବେ ପ୍ରୋଜେକ୍ଟ ତାଙ୍କର ୱାଟର ରିଲେଟେଡ଼ ପ୍ରୋଜେକ୍ଟ ଆସିଛନ୍ତି, ଆମେ ବି ଚାର୍ଜ କରିଛୁ ଗୁଡ଼ାଏ 200 300। ଆଉ ଏବେ ବି ଆମେ ବର୍ତ୍ତମାନ ମିଟର ଯେଉଁ ସମସ୍ୟା ଦେଖାଦେଇଛି, ଆମର ଗତ 2-3 ଦିନ ତଳେ ମିଟିଂ ହେଇଥିଲା, ଆମ ଅଥରିଟି କହିଛନ୍ତି ଯେ ଆମର 15 ଦିନ ଭିତରେ ଆପଣମାନେ ମିଟର ପାଇଯିବେ। ଆମେ ଆରାଉଣ୍ଡ 15 ଡେଜ୍ ଭିତରେ ଆମେ 300 ଖଣ୍ଡେ ମିଟର ଆମର ଯେଉଁ ରିକ୍ୱାରମେଣ୍ଟ ଅଛି ପାଇଯିବୁ, ଆଉ ତାପରେ ଚାର୍ଜିଂ ଆମେ କରିଦେବୁ ସବୁ।
ଚାଷୀଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା, ହେଲେ ତୃଣମୂଳ ସ୍ତରରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଚାଷୀଙ୍କ ଯୋଜନା ଫେଲ୍ ମାରୁଛି। ଏବେ ଚାଷୀଙ୍କ ଚିନ୍ତା କେବେ ବିଦ୍ୟୁତ ସଂଯୋଗ ହେବ ଆଉ କ୍ଷେତକୁ ପାଣି ଯୋଗାଇବ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।